ବାତ୍ୟା ଫନିରେ ସବୁକିଛି ଛାରଖାର ହୋଇଯାଇଥିବା ବେଳେ କ୍ଷତି ହୋଇଛି ବହୁ ଫସଲ। ବିଶେଷ କରି ଭଦ୍ରକ ଜିଲ୍ଲାରେ ବହୁ ରବି ଫସଲ ନଷ୍ଟ ହୋଇଯାଇଛି। ଧାନ, ସୂର୍ଯ୍ୟମୁଖୀ ଏବଂ ପନିପରିବା ଆଦି ନଷ୍ଟ ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ପ୍ରଳୟଙ୍କରୀ ବାତ୍ୟା ଫନି ପ୍ରଭାବରେ ଭଦ୍ରକ ଜିଲ୍ଲାର ଚାଷୀକୂଳ ପ୍ରଭାବିତ। ଗତବର୍ଷ ସାଳନ୍ଦୀ ଓ ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଆସିବା ଦ୍ୱାରା ଖରିଫ ଚାଷ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଡାଳୁଅ ଧାନ ଚାଷ କରି କ୍ଷତିଭରଣା କରିବାକୁ ଆଶା ରଖିଥିଲେ ଚାଷୀ। ଏବେ ପୁଣି ଫନିର ପ୍ରଭାବରେ ଡାଳୁଅ ଧାନ ଜମିରେ ପାଣି ଜମି ଧାନ ସବୁ ଗଜା ହୋଇଯାଇଛି। ଏନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କିପରି ଶୁଝିବେ, ପରିବାର କେମିତି ଚଳାଇବେ, ସେ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି।
ଧାନର ଆପଣ ସବୁ ଦେଖୁଛନ୍ତି, ଖରାର ଏଇ ଯେଉଁ 2ଟା 2:30 ବାଜିଲାଣି, ଆମେ ଧାନ କାଟୁଛୁ। କିଆର ବି ପାଣି ବହୁତ, ଆଣ୍ଠିଏ ପାଣି, ଆଉ ଉଠେଇକି କାନ୍ଦେଇକି ଆଣିକି ବହୁତ ବାଟର ଖେଳଉଛୁ ତାକୁ। ଗଜା ସବୁ ହେଇଯାଇଛି। ଆମ ଛୁଆ ବଞ୍ଚିବେ କେମିତି? ଆମେ କ'ଣ କରିବୁ? କ'ଣ ଖାଇକି ବଞ୍ଚିବୁ? ସରକାର ତାଙ୍କର ଯାହା ଆମକୁ ବିଚାର କରିବେ ଆମ ପାଇଁ। ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ କହିପାରିବୁ? ଆମେ ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର।
ବର୍ତ୍ତମାନ ମୁଁ 3 ଏକର ଚାଷ କରିକି ମୁଁ ଗ୍ରୁପ ପଇସା ଲୋନ୍ ଆଣିକି ମୁଁ ଚାଷ କରିଛି। ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ ଏପର୍ଯ୍ୟନ୍ତ। ଆଉ ଧାନର ମୋର ପୁରା ଗଛ ହେଇଯାଇଛି। ଏଇ ମୋ କିଆରି ଭିତରେ ମୁଁ ଠିଆ ହେଇଛି। ଆମେ ଖରା ତରା ମାନୁନୁ। ଛୁଆଙ୍କ ପାଇଁ ଆମେ 2 ମାସ ପାଇଁ ଆୟୋଜନ କରାଯାଉଛି। ତଥାପି ଆମେ ଗଭର୍ଣ୍ଣମେଣ୍ଟ କୌଣସି ଏଠି ଆସିବାର ପ୍ରଶାସନ ତରଫରୁ ଚାହୁଁଛନ୍ତି ଆମକୁ କିଛି ହେଲ୍ପ, ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ।
ସେହିପରି ସୂର୍ଯ୍ୟମୁଖୀ ଫୁଲ ଚାଷୀଙ୍କ ଅବସ୍ଥା ମଧ୍ୟ ବେହାଲ। ଫନି ପ୍ରଭାବରେ ଫୁଲ ସବୁ ନଷ୍ଟ ହୋଇଯାଇଛି। ଶହ ଶହ ହେକ୍ଟର ସୂର୍ଯ୍ୟମୁଖୀ ଗଛ ଶୋଇଯାଇଛି। ଚଳିତ ବର୍ଷ ଭଲ ଅମଳ କରି ବେଶ୍ ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀ ଏବେ ନିଜ ଜୀବିକାକୁ ନେଇ ଚିନ୍ତାରେ। ଚାଷର କ୍ଷୟକ୍ଷତି ଆକଳନ କରିବାକୁ କେହି ପହଞ୍ଚି ନଥିବା ଅଭିଯୋଗ ହୋଇଥିବା ବେଳେ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ତଦନ୍ତ ପାଇଁ ଟିମ୍ ପଠାଯାଇଛି।
ପବନ ଗଛକୁ ଭାଙ୍ଗିଲା, ଗଛକୁ ଭାଙ୍ଗିଦେଲା। ଭାଙ୍ଗିକି ଫୁଲ ଗୁଡ଼ାକ ତଳେ ପଡ଼ିଗଲା। ଫୁଲ କିଛି ପାକଳ ହେଇଥିଲା, ଆଉ କିଛି ଫୁଲ ବି କେଶର ଉଡ଼ୁଥିଲା। ତଳେ ପଡ଼ିଯିବା ଫଳରେ ମାଟିରେ ପଡ଼ି ସେମାନେ ଉଇ ଧରି ନେଲାଣି। ଆଉ ଏଇ ଚାଷ ଆମେ ପଇସା ଖର୍ଚ୍ଚ କରିବାକୁ ପାଇନଥିଲୁ, ଲୋନ୍ କରିକି ଚାଷ କରିଥିଲୁ। ସେ ଲୋନ୍ ଆମେ କେମିତି ସୁଝିବୁ? ପଏଣ୍ଟ ଗୋଟେ ମୁଁ କରିଥିଲି, ତା'ର ଇଲେକ୍ଟ୍ରିକ୍ ବିଲ୍ ମୁଁ କେମିତି ଦେବି, କିଛି ଚିନ୍ତା କରିପାରୁନୁ।
ଧାନ ଆଉ କିଛି ନାହିଁ, ପୁରା ଏକଦମ କାଦୁଅର ପାଣି ତା ଦେହରେ ଛିଡ଼ା ହେଇଛି। ଛିଡ଼ା ହେଲା ପରେ ପୁରା ପିଞ୍ଛ, ଆଉ ଧାନ ନାହିଁ ତ ଟୋଟାଲି। ଆଉ ଧାନ ତ ଟୋଟାଲି ନାହିଁ, ଅଗ ସବୁ ପିଞ୍ଛ କରିଦେଇଛି। ତାପରେ ସୂର୍ଯ୍ୟମୁଖୀ ମୁଁ କରିଥିନି ମାଣେ ଖଣ୍ଡ 35 ଗୁଣ୍ଠୁ, ସିଏ ପୁରା ଟୋଟାଲି କାଦୁଅର ନାଗିଯାଇଛି ଆଉ ପଚିଗଲାଣି।
ବାତ୍ୟା ପୂର୍ବରୁ ସମସ୍ତ କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଯଦି କେଉଁ ପଞ୍ଚାୟତକୁ କେଉଁ ଭିଏଡବ୍ଲ୍ୟୁ ଯାଇନଥିବ, ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେବୁ। ସେ ସମସ୍ତ ଭିଏଡବ୍ଲ୍ୟୁ ଏବଂ ସେ ଯଦି ଅନ୍ୟ ଏରିଆରେ ଥିବେ, ତାପରେ ସେ ଏରିଆକୁ ନିଶ୍ଚିତ ଯିବେ। ଭିଏଡବ୍ଲ୍ୟୁ ସହିତ ଆର୍ଆଇ ମାନେ ମିଳିତ ଭାବରେ ଯାଇକରି କ୍ଷେତ୍ର ପରିଦର୍ଶନ କରି ତା'ର କ୍ଷୟକ୍ଷତିର ସବିଶେଷ ଆକଳନ କରି ଆମକୁ ରିପୋର୍ଟ ଦେବା ପାଇଁ, ଆମେ ତୁରନ୍ତ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି।
ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।